ଗଜପତି ଉତ୍ସବ ମଶାଲକୁ ମୋହନାରେ ସ୍ୱାଗତ। ଚଳିତ ମାସ 12 ଓ 13 ତାରିଖ 2 ଦିନ ଧରି ମୋହନାରେ ଅନୁଷ୍ଠିତ ହେବ ମୋହନା ଉତ୍ସବ। ଏଣୁ ଗଜପତି ଜିଲ୍ଲାରେ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ହେବାକୁ ଥିବାବେଳେ ବୁଧବାର ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ମଶାଲକୁ ସ୍ୱାଗତ କରାଯାଇଛି। ଐତିହାସିକ ଧାର୍ମିକ ପୀଠ ମହେନ୍ଦ୍ରଗିରିରୁ ମଶାଲ ଆସିବା ପରେ ଉଦୟଗିରିରୁ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର ମଶାଲ ଗ୍ରହଣ କରିଥିଲେ। ଅପରାହ୍ନ 4ଟାରେ ମଶାଲ ମୋହନା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଶାସନ ଓ ସାମ୍ବାଦିକ, ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣ ମଶାଲକୁ ସ୍ୱାଗତ କରିଥିଲେ। ଏବିଡିଓ ରମାକାନ୍ତ ଚୌଧୁରୀ, ସିଡିପିଓ ସବିତା ପଟ୍ଟନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଶତପଥୀ, ମୋହନା ଉନ୍ନୟନ ପରିଷଦ ସଭାପତି ମଧୁସୂଦନ ପାଢ଼ୀ, ସାମ୍ବାଦିକ ସଂଘ ସଭାପତି ପଞ୍ଚାନନ ଦାସ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ, ବାବୁଲା ସେଠୀ, ଅଂଶୁମାନ ପଣ୍ଡା, ବରିଷ୍ଠ କିରାଣୀ ବେଣୁଧର ଚଣ୍ଡ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦୀପକ ପ୍ରଧାନ, ବ୍ଲକ କର୍ମଚାରୀ, ଆଇସିଡିଏସ୍ କର୍ମଚାରୀ, ମିଶନ ଶକ୍ତି କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ମଶାଲକୁ ସ୍ୱାଗତ କରିଥିଲେ। ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।